Hey guys, welcome back to Mister Odia Tech YouTube channel. ଦର୍ଶକ ବନ୍ଧୁ, ଆଉ ଥରେ ଆପଣ ସମସ୍ତଙ୍କ ପାଇଁ ଗୋଟେ ଭଲ ବ୍ୟବସାୟ ଆଇଡ଼ିଆ ନେଇ ଆସିଛି, ଯାହାକି ଏଇ ବ୍ୟବସାୟ ଘରେ ରହି ଆପଣମାନେ କରିପାରିବେ। ଆଜିକା ସମୟର ଭୋଜି ହେଇଯାଉ, କର୍ମକ୍ଷେତ୍ର ହେଇଯାଉ, ବାହାଘର ହେଇଯାଉ, ବ୍ରତଘର ହେଇଯାଉ, ବାର୍ଥଡ଼େ ପାର୍ଟି ଫଙ୍କସନ୍ ହେଇଯାଉ, ପ୍ରାଇଭେଟ୍ ପାର୍ଟି ଫଙ୍କସନ୍ ହେଇଯାଉ, ପ୍ରତ୍ୟେକ ଏରିଆରେ ଏମିତି ପେପର ପ୍ଲେଟ୍ର ବ୍ୟବହାର ହେଉଥାଏ। ଯଦି ଏଇ ପେପର ପ୍ଲେଟ୍କୁ ନେଇକି ଆପଣ ଏକ ବ୍ୟବସାୟ ଆରମ୍ଭ କରୁଛନ୍ତି, ବହୁତ ବଢ଼ିଆ ରହିବ। ଆପଣ ଚାହିଁଲେ ସ୍କୁଲରେ ବି ପ୍ରୋଭାଇଡ଼ କରିପାରିବେ, ମନ୍ଦିରରେ ପ୍ରୋଭାଇଡ଼ କରିପାରିବେ, ହୋଟେଲରେ ପ୍ରୋଭାଇଡ଼ କରିପାରିବେ, ଢାବାରେ ପ୍ରୋଭାଇଡ଼ କରିପାରିବେ, ମ୍ୟାରେଜ୍ ହଲ୍ରେ ପ୍ରୋଭାଇଡ଼ କରିପାରିବେ, ଗାଁ ଗହଳିରେ ପାର୍ଟି ଫଙ୍କସନ୍ ବି ଆପଣଙ୍କ ପାଖରୁ ଏଇ ମେଟେରିଆଲ୍ ନେଇପାରିବେ, ଯଦି ଏଇ ମେସିନ୍ ଘରେ ଇନଷ୍ଟଲେସନ୍ କରୁଛନ୍ତି। ହେଲେ ମାର୍କେଟରେ ବହୁତ ସାରା ଲୋକମାନେ କହୁଛନ୍ତି, ନାଇଁ, ପେପର ପ୍ଲେଟ୍ ଭଲ ନୁହେଁ, କ'ଣ ପେପର ପ୍ଲେଟ୍, ପେପର ପ୍ଲେଟ୍। ଆଜ୍ଞା, ପେପର ପ୍ଲେଟ୍ ଥରେ ଭାବିକି ଦେଖନ୍ତୁ, ଯଦି ତା'ର ଡିମାଣ୍ଡ ଏତେ, ଯଦି ଏଇ ମେସିନ୍ ଆପଣଙ୍କ ଗ୍ରାମ ଅଞ୍ଚଳ ହେଉ, ସହର ଅଞ୍ଚଳ ହେଉ, ଯେଉଁଠି ବି ପକାଉଛନ୍ତି, ଆପଣଙ୍କ ଆଖପାଖ ଫିଲ୍ଡରୁ କେତେ ସାରା ଆପଣଙ୍କୁ ଅର୍ଡ଼ର ମିଳିପାରେ। ତ ଆସନ୍ତୁ, ଆର ପୁରା ଡିଟେଲ୍ସ ଜାଣିବା। କେଉଁ ଜାଗାରୁ ମେସିନ୍ ଆଣିବେ? ମୋଷ୍ଟ ଇମ୍ପୋର୍ଟାଣ୍ଟ, ଗୋଟେ ଜେନୁଇନ୍ କମ୍ପାନୀ ପାଖରୁ ମେସିନ୍ ଆଣିବା ଦରକାର ଆଉ ଜେନୁଇନ୍ ସର୍ଭିସ୍ ମିଳୁଥିବା ଦରକାର। ଆଉ ଯେଉଁ ମେସିନ୍ ଏଇ କମ୍ପାନୀ ପ୍ରୋଭାଇଡ଼ କରୁଛି, ଏ କମ୍ପାନୀ ଆପଣଙ୍କୁ ମେସିନ୍ ଦେବା ସହିତ ବିଶ୍ୱାସ ଦେଉଛନ୍ତି, ତା ସହିତ ର ମେଟେରିଆଲ୍ ଦେଉଛନ୍ତି। ଚାଲନ୍ତୁ, ପୁରା ଡିଟେଲ୍ସ ଜାଣିବୁ। ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖିଲେ ଲାଇକ୍ ପୁରା ଇନଫର୍ମେସନ୍ ଜାଣିପାରିବେ। ଆଉ ଭଲ ଲାଗିଲା, ଖରାପ ଲାଗିଲା, ଆପଣଙ୍କ ଫିଡ଼ବ୍ୟାକ୍ କମେଣ୍ଟ ସାହାଯ୍ୟରେ ନିଶ୍ଚିତ ଦିଅନ୍ତୁ। ତ ସାର୍, ନମସ୍କାର।
ନମସ୍କାର।
ସାର୍, ଆପଣଙ୍କ କମ୍ପାନୀର ନାଁ ଆଉ ଆଡ୍ରେସ୍ କ'ଣ?
କମ୍ପାନୀ ହେଲା ରିଓଟେକ୍ ଓଭରସିଜ୍ ପ୍ରାଇଭେଟ୍ ଲିମିଟେଡ୍ କମ୍ପାନୀ, ଯେଉଁଟାକି ଶହୀଦନଗରର ଇମ୍ଫା ପାର୍କ ପାଖରେ ପ୍ଲଟ୍ ନମ୍ବର 92ରେ ଅଛି।
ସାର୍, ଏବେ ମୁଁ ଆପଣଙ୍କ ଷ୍ଟକ୍ ୟାର୍ଡ଼ରେ ମେସିନ୍ ଦେଖିଲି, ଆଉ ଯେଭଳି ପେପର ପ୍ଲେଟ୍ ମେକିଂ ମେସିନ୍, ଆଜିକା ସମୟ ଆମେ ଦେଖୁଛୁ ପ୍ରତ୍ୟେକ ଏରିଆରେ କିଛି ବି କର୍ମ କାର୍ଯ୍ୟ ହେବା ପୂର୍ବରୁ ଆଗେ ପେପର ପ୍ଲେଟ୍କୁ ମନେ ପକାନ୍ତି ଯେ ୟୁଜ୍ ଆଣ୍ଡ ଥ୍ରୋ, ଖାଇବା ଫିଙ୍ଗିଦେବା, ଝଞ୍ଝଟ ନାହିଁ, 1000 ଲୋକ ଆସନ୍ତୁ କି 5000 ଲୋକ ଆସନ୍ତୁ। ଆଉ ଆକ୍ଚୁଆଲି ବିଜନେସ୍ କିଭଳି କରିବେ, ଆର ର ମେଟେରିଆଲ୍ ଆଉ ମେସିନ୍ର ଟିକେ ଡିଟେଲ୍ସ ଦିଅନ୍ତୁ।
ଦେଖନ୍ତୁ ସାର୍, ବିଜନେସ୍ କରିବା ପାଇଁ ହେଲେ ପେପର ପ୍ଲେଟ୍ ବିଜନେସ୍ ଏବେକା ଟାଇମ୍ରେ one of the biggest business। କାହିଁକି ନା ଆପଣଙ୍କର ୟାର ଅଲ୍ଟରନେଟିଭ୍ ପ୍ରଡ଼କ୍ଟ ଏବେ ନାହିଁ ମାର୍କେଟରେ। ଲୋକଙ୍କୁ ଜିନିଷଟା ଯେତେବେଳେ ରିକ୍ୱାରମେଣ୍ଟ ପଡ଼ୁଛି, ୟାର ଅଲ୍ଟରନେଟିଭ୍ ପ୍ରଡ଼କ୍ଟ କିଛି ବାହାରିନି ଏପର୍ଯ୍ୟନ୍ତ। ତ ଲୋକ କିଣିବେ, ବଟ୍ କମ୍ପିଟିସନ୍ ଅଛି। ବହୁତ ଲୋକ ବି ଡରନ୍ତି, ଆମେ ନେଇକି କ'ଣ କରିବା, କେମିତି ଷ୍ଟାର୍ଟ କରିବା, ବିକିବା କେମିତି, ମାନେ ୟାର ସେଲିଂଟା ଗୋଟେ ମୁଖ୍ୟ ଜିନିଷ। ବଟ୍ ମୁଁ ଗୋଟେ ଜିନିଷ କହି ରଖିବି, ଯେଉଁମାନେ କରିବାକୁ ଚାହୁଁଛନ୍ତି, ଏ ଜିନିଷ ଲୋକ କିଣିବେ। ଏଇନା ମୋର ଯଦି ପର୍ସନାଲି ବି ଦରକାର ଅଛି, ମୁଁ ଦୋକାନରୁ କିଣିବି। ବଟ୍ କେଉଁ ଦୋକାନରୁ କିଣିବି, ସେଇଟା ମୋ ମାଇଣ୍ଡରେ ଗୋଟେ ଡିସାଇଡ଼୍ ଥିବ କି ମୋର କେଉଁ ଚିହ୍ନା ଦୋକାନକୁ ଡାଇରେକ୍ଟ ଯାଇକି ନେଇ ଆସିବି, କ'ଣ ନେବି, କିନ୍ତୁ ମୋତେ ଜିନିଷଟା କିଣିବାର ଅଛି। ତ ଏ ଜିନିଷ ଯେଉଁମାନେ ବି କରୁଛନ୍ତି, ସେ ଯଦି ଭାବିବେ କି ମୁଁ ନ କରିଲେ, ମୁଁ କରିଲେ କାଳେ ମୋର ବିକ୍ରି ହେବ କି ନାହିଁ, ଆପଣ ନ କଲେ ଆପଣଙ୍କ ସାଇଡ଼୍ ଦୋକାନୀ ତ ସେ ବିକୁଛି, ଜିନିଷ ବିକ୍ରି ହେବ। ଆପଣଙ୍କଠୁ ଲୋକ କିଣିବେ କି ଆପଣଙ୍କ ସାଇଡ଼୍ ଦୋକାନରୁ କିଣିବେ, ସେଇଟା ମ୍ୟାଟର୍ କରେ। ସେଇଟାକୁ ଯଦି ଆମେ ତା'ର ସଲ୍ୟୁସନ୍ ଖୋଜିକି ପାଇଗଲେ, କେମିତି ଲୋକଙ୍କ ସହିତ ଭଲ ରିଲେସନ୍ ରଖିବା, ଭଲ ସମ୍ପର୍କ ରଖିବା। ଆଉ ଗୋଟେ ବିଜନେସମ୍ୟାନ୍ର ମୁଖ୍ୟ ଧର୍ମ ହେଲା ସେଇଟା, ପ୍ରପର୍ ରିଲେସନସିପ୍ ମେଣ୍ଟେନ୍ କରି ରଖିବା, ଭଲ ବ୍ୟବହାର ରଖିବା, ଭଲ ସର୍ଭିସ୍ ଦେବା। ଆଉ ଏଇଟା ଗୋଟେ ଦିନ ଦୁଇ ଦିନ ହୁଏନି, ଏଇଟା ଗୋଟେ ଲଙ୍ଗ୍ ଜର୍ଣ୍ଣି। ଧୀରେ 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 ରିଲେସନସିପ୍ ବିଲ୍ଡ କଲା ପରେ ଧୀରେ ଧୀରେ ଏ ବିଜନେସ୍ରେ ଆପଣଙ୍କର ମାର୍କେଟିଂ ଷ୍ଟ୍ରାଟେଜି ପୁରା ହେଇଯିବ, ଲୋକ ସମ୍ପର୍କ ବଢ଼ିଯିବ, ତାହେଲେ ଆରାମସେ ବଢ଼ିଆ business।
ଇଏ ତ ରହିଲା ଆପଣ ସେଲ୍ କରିବା ଟେକ୍ନିକ୍ ଆପଣ ଜଣେଇଲେ। ଆକ୍ଚୁଆଲି ଏଇ ମେସିନ୍ ପର୍ ଘଣ୍ଟାରେ ପ୍ରଡକ୍ସନ୍ କେତେ କରିପାରୁଛି ଆଉ ଇଲେକ୍ଟ୍ରିସିଟି କନଜ୍ୟୁମ୍ କେତେ ଆସିଯାଉଛି?
ଦେଖନ୍ତୁ, ପେପର ପ୍ଲେଟ୍ର ଯେଉଁ ଦୁଇଟା ଡିଜାଇନ୍ ଆମ ପାଖରେ ମେସିନ୍ ଅଛି, ଗୋଟେ ହାଇଡ୍ରୋଲିକ୍ର ସିଙ୍ଗଲ ଡାଇ ବାଲା ପେପର ପ୍ଲେଟ୍ ମେସିନ୍ ଅଛି, ଆଉ ଗୋଟେ ପେପର ପ୍ଲେଟ୍ର ହାଇଡ୍ରୋଲିକ୍ର ଡବଲ୍ ଡାଇସ୍ ବାଲା ମେସିନ୍ ଅଛି। ପ୍ରଡକ୍ସନ୍ ଯେଉଁ ରହୁଛି ସିଙ୍ଗଲ ଡାଇସ୍ ବାଲା ମେସିନ୍ଟା, ସେଟା ପର୍ ଆୱାର ଗୋଟେ 1000 ପିସ୍ରୁ 1200 ପିସ୍ ପାଖାପାଖି ଆସୁଛି।
ମାନେ ବଫେ?
ବଫେଟା। ଯଦି ଆମେ ସିଟିଂ ପ୍ଲେଟ୍ କରିବା, ତାହେଲେ ପର୍ ଆୱାର 2500 ପିସ୍, 3000 ପିସ୍ ଧରିକି ଚାଲିବା। ବାକି ଇଲେକ୍ଟ୍ରିକ୍ ବିଲ୍ ସେଇ 2 ୟୁନିଟ୍ରୁ 2.5 ୟୁନିଟ୍ ଭଳିଆ ଉଠିବ ପର୍ ଆୱାର। ବାକି ଗୋଟେ ଲୋକ ଯେତେ ସମୟ ଚଲେଇ ପାରିବ, ତାର ମାର୍କେଟିଂ କାପାସିଟି ଯେତିକି ଅଛି, ସେଇ ହିସାବରେ ସେ କରିପାରିବ। ଡେଫିନେଟଲି ଥରେ ବେସ୍ ବନିଗଲା ପରେ ସେ ବିଜନେସ୍ରୁ ଆପଣ ଉଠିକି ଆପଣ ପୁଅକୁ ବସେଇ ଦିଅନ୍ତୁ, ସେ ସେଇ ଚ୍ୟାନେଲରେ ସେ ଚଲେଇବ, ଆରାମସେ ଚାଲିବ। ବାସ୍ ଖାଲି ଏଇଟା ବନେଇବାକୁ ପଡ଼ିବ, ସେତିକି ଟାଇମ୍ ଦେବାକୁ ପଡ଼ିବ, ଯେଉଁ ଟାଇମ୍ଟା ତାକୁ ରିକ୍ୱାରମେଣ୍ଟ ଅଛି କି ମୋତେ ଗୋଟେ ମାସେ, 2 ମାସ, 3 ମାସ, କାହାକୁ 3 ମାସ ଲାଗୁଛି, କାହାକୁ 2 ମାସ ଲାଗୁଛି କି 6 ମାସ ବି ଲାଗୁଛି, ବଟ୍ ଯେତିକି ରିକ୍ୱାରମେଣ୍ଟ ଅଛି ତାକୁ ଦେବାକୁ ପଡ଼ିବ।
ଆଚ୍ଛା, ଆମେ ଜାଣିବା ପାଇଁ ଚାହୁଁଛୁ, ଓଡ଼ିଶାରେ ତ ବହୁତ ସାରା କମ୍ପାନୀ ଅଛନ୍ତି ପେପର ପ୍ଲେଟ୍ ମେକିଂ ମେସିନ୍ ବିକୁଛନ୍ତି, ଆଉ କିଛି କିଛି କମ୍ପାନୀ ଅଛି ତ ନିଜେ ବନେଇକି ବିକୁଛନ୍ତି। କେମିତି ବନଉଛନ୍ତି କ'ଣ ତ ଜଣା ନାହିଁ, ବଟ୍ ନିଜେ ବନେଇକି ବିକୁଛନ୍ତି। ବଟ୍ ଆପଣଙ୍କ କମ୍ପାନୀ ରିଓଟେକ୍ ତାଙ୍କଠାରୁ ମାନେ କିଛି ୟୁନିକ୍ ଆଉ ଡିଫରେଣ୍ଟ କ'ଣ କରୁଛନ୍ତି ଯେ କଷ୍ଟମର ଆପଣଙ୍କ ପାଖକୁ ଆସିକି ହିଁ ମେସିନ୍ ନେଲେ ତାଙ୍କ ପାଇଁ ବେଷ୍ଟ ରହିବ କି ଖରାପ ରହିବ?
ସାର୍ ଦେଖନ୍ତୁ, କିଏ କ'ଣ କରୁଛି ସେଥିରେ ଆମେ ଚିନ୍ତା କରି ଲାଭ ନାହିଁ କି ଆମେ ଯଦି ତାଙ୍କୁ ଦେଖିକି ଗୋଟେ କ'ଣ କରିବା, ଆଗକୁ ଆଉ କିଏ ଆସିବ, ଆଉ କ'ଣ କରିବ। ଆମେ ଆମ ପଲିସି ହିସାବରେ ଚାଲିପାରିବା। ମୋତେ ଏଇଠି ସବୁଠୁ ବେଷ୍ଟ ରୁହେ କି ଆମ କମ୍ପାନୀର ପଲିସି ଯେଉଁଟା ରୁହେ କି ଆଜ୍ଞା, ଆପଣ ମେସିନ୍ ନେଲେ, 1 ଇୟର୍ ସିମ୍ପଲ୍ ୱାରେଣ୍ଟି ରହିଲା, ଇନଷ୍ଟଲେସନ୍ ଟ୍ରେନିଂ ଫ୍ରି ରହିଲା।
ଯାହା ପ୍ରୋବ୍ଲେମ୍ ହେଲା, ବର୍ଷେ ପର୍ଯ୍ୟନ୍ତ କମ୍ପାନୀର ଟେକ୍ନିସିଆନ୍ ଯାଇକି 48 ଆୱାର ଭିତରେ ସଜାଡ଼ିକି ଆସିବେ। ବାକି ରହିଲା ଦୁନିଆ ପ୍ରକାର ଫ୍ୟାସିଲିଟି ଦେବା, ଦୁନିଆ ଇଏ ଧନ୍ଦା କରିବା। ସାର୍, ଆଜି ମୁଁ ଗୋଟେ ଫ୍ୟାସିଲିଟି ଦେଇଦେବି ଗୋଟେ କଷ୍ଟମରକୁ, କାଲିକୁ ଆହୁରି ବି ମେସିନ୍ ବିକିଲା ବାଲା ଅଛନ୍ତି, ସେମାନେ ଆଉ କ'ଣ ଫ୍ୟାସିଲିଟି ଦେବେନି ବୋଲି ମାନେ କ'ଣ ଅଛି? ତ ଇଏ ଏଣ୍ଡଲେସ୍ ସିରିଜ୍। ୟାକୁ ଯଦି ଆମେ କହିବା ସିଏ ଏମିତି କରୁଛନ୍ତି କି ଆପଣ କ'ଣ ଦେବେ, ନାଇଁ ଆଜ୍ଞା, ଆପଣଙ୍କୁ କ'ଣ ଠିକ୍ ଲାଗୁଛି। ଆପଣ ଗୋଟେ କମ୍ପାନୀକୁ ଆସୁଛନ୍ତି, ଜିନିଷ ଦେଖୁଛନ୍ତି, ସେମ୍ ପେପର ପ୍ଲେଟ୍ ମେସିନ୍ ବହୁତ ଜାଗାରେ ବିକ୍ରି ହେଉଛି। ଆପଣଙ୍କୁ କ'ଣ ଲାଗିଲା କି ଅର୍ଗାନାଇଜେସନ୍ ଉପରେ ଟ୍ରଷ୍ଟ ହେଲା କି ନାହିଁ, ଆପଣଙ୍କୁ ଭଲ ଲାଗିଲା କି ନାହିଁ, କି ହଁ ଏଠୁ ନେଲେ ସର୍ଭିସ୍ ମିଳିପାରିବ କି ନାହିଁ। ଆଉ ଗୋଟେ ନିଜର ଜଜମେଣ୍ଟ ଥାଏ କି ସର୍ଭିସ୍ ବି ଯେଉଁମାନେ ରିକ୍ୱାରମେଣ୍ଟ ଖୋଜନ୍ତି କି ସର୍ଭିସ୍ କେମିତି ମିଳିବ ଆଜ୍ଞା, ଏଇଟା ଆପଣ ଯେଉଁ ଗୋଟେ ଜାଗାକୁ ଯାଉଛନ୍ତି, ସେଠୁ ନିଜେ ଜଜ୍ କରନ୍ତୁ କି ସେ ଜାଗାରୁ ସର୍ଭିସ୍ କେମିତି ମିଳିବ। ମୁଁ ବି ଅର୍ଗାନାଇଜେସନରେ ଜବ୍ କରିଛି, ଆଜ୍ ଏ ସେଲ୍ସ ପର୍ସନ୍ ହିସାବରେ କହିଦେଇପାରିବି ଆଜ୍ଞା ଆମର ବଢ଼ିଆ ସର୍ଭିସ୍ ରହୁଛି, ବଟ୍ ମୋତେ କାହିଁକିନା ଦରମା ମିଳୁଛି। ବଟ୍ ସେଇଟାରେ ଫୋକସ୍ କରନ୍ତୁନି, ଆପଣ ନିଜେ ଆସନ୍ତୁ, ନିଜେ ଦେଖନ୍ତୁ, ବୁଝନ୍ତୁ ଆପଣଙ୍କୁ କ'ଣ ଲାଗୁଛି କି ହଁ ଏଠୁ ମେସିନ୍ ନେଲା ପରେ ମୋତେ ସର୍ଭିସ୍ ମିଳିବ କି ନାହିଁ, ସେଇ ହିସାବରେ ପ୍ଲାନ୍ କରିବେ। ଭେରିଏଣ୍ଟ ସାର୍ ଆମ ପାଖରେ ଦୁଇଟା ରହୁଛି, କିନ୍ତୁ ପେପର ପ୍ଲେଟ୍ର ଭେରିଏଣ୍ଟ ବହୁତ ପ୍ରକାର ଅଛି। ବଟ୍ ତାକୁ ନେଇକି କନଫ୍ୟୁଜ୍ ହୁଅନ୍ତୁନି। ମୁଁ ଦୟା କରିକି ଲୋକମାନଙ୍କୁ କହିବି, ଯେଉଁମାନେ ବି ଦେଖୁଛନ୍ତି, କନଫ୍ୟୁଜ୍ ହୁଅନ୍ତୁନି, କାହିଁକିନା ପ୍ଲେଟ୍ ଗୋଟେ ମେସିନ୍ ଯଦି ଆପଣ ପକାଉଛନ୍ତି, ଆପଣ ସବୁ ଡିଜାଇନର ପ୍ଲେଟ୍ ବନେଇ ପାରିବେ ଗୋଟେ ମେସିନ୍ରୁ। ବଫେ ପ୍ଲେଟ୍ ବି ବନେଇ ପାରିବେ, ସିଟିଂ ପ୍ଲେଟ୍ ବି ହେବ, ଦନା ବି ହେବ, ଆପଣଙ୍କର ବିରିୟାନୀ ପ୍ଲେଟ୍ ହେଇପାରିବ, ଚାଉମିନ ପ୍ଲେଟ୍ ବି ହେଇପାରିବ ଏଇ ସେମ୍ ମେସିନ୍ରେ, ଖାଲି ତା ଡାଇସ୍ ଚେଞ୍ଜ କରିବାର ଅଛି। ବାକି ହୁଏ କ'ଣ ନା ଆପଣଙ୍କର ନୂଆ କରୁଛନ୍ତି ଯେଉଁମାନେ, ଏକ୍ଜିଷ୍ଟିଂ ଯେଉଁମାନେ ବିଜନେସ୍ କରୁଛନ୍ତି, ପେପର ପ୍ଲେଟ୍ ମେସିନ୍ ଅଛି, ତ ତାଙ୍କୁ ତ ନଲେଜ୍ ହିଁ ଦରକାର ନାହିଁ। ତାଙ୍କ ପାଖରେ ଅଲରେଡ଼ି ନଲେଜ୍ ଅଛି, ସେ ଜାଣିଛନ୍ତି କେଉଁଠୁ ମେସିନ୍ କିଣିବି, କ'ଣ ସର୍ଭିସ୍ ମିଳିବ, ଏଭ୍ରିଥିଙ୍ଗ ତାଙ୍କୁ ସର୍ଟ ଆଉଟ୍ କ୍ଲିଅର୍ ତାଙ୍କର। ନୂଆ ଯେଉଁମାନେ ମେସିନ୍ ପକାଇବେ, ତାଙ୍କୁ ବୁଝିବା ପାଇଁ ଆମେ କହିବା ଆଜ୍ଞା ଏ ମେସିନ୍ ଏଭଳିଆ ବାହାରିବ, ସେ ମେସିନ୍ରେ ସେମିତି ପ୍ରଡକ୍ସନ୍ ବାହାରିବ, ଏଥିରେ ଏତେ ଅଧିକା ବାହାରିବ, କ'ଣ ଦରକାର ଆଜ୍ଞା? ସେ ତ ନୂଆ ବିଜନେସ୍ କରୁଛି। ପ୍ରଡ଼କ୍ଟର ଦମ ଅଛି, ଲୋକ କିଣିବେ, ଆପଣଙ୍କଠୁ କିଣିବେ ନା ଆଉ କାହା ପାଖରୁ କିଣିବେ, ଏତିକି ହେଲା ଡିଫରେଣ୍ଟ। ତା ଡିଫରେଣ୍ଟର ସଲ୍ୟୁସନ୍ ବାହାର କରିଦେଲେ ହେଇଗଲା।
ତ ଗାଇସ୍, ଏହା ଥିଲା ପୁରା ଡିଟେଲ୍ସ। ନିଶ୍ଚିତ ଭାବେ ରିଓଟେକ୍ ଭିଜିଟ୍ କରନ୍ତୁ ଯଦି ବିଜନେସ୍ କରିବା ପାଇଁ ଚାହୁଁଛନ୍ତି। ମୁଁ ତ ଆପଣଙ୍କୁ ରିକମେଣ୍ଡେଡ଼ କରିବି। ଭିଡ଼ିଓ କେଭଳି ଲାଗିଲା କମେଣ୍ଟ କରିବା ପାଇଁ ବିଲକୁଲ ଭୁଲିବେ ନାହିଁ। ମୁଁ ଜିତେଶ ରହିଲି, ନମସ୍କାର, ଜୟ ଜଗନ୍ନାଥ।